Hi friends, good morning, welcome to my channel. ସକାଳୁ ସକାଳୁ ମୋର ଏଠି ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଜି ସ୍କୁଲ ଯିବାର ଅଛି, 8:30ରେ ସ୍କୁଲ ଯିବୁ। ସେଇଥିପାଇଁ ସକାଳୁ ସକାଳୁ ଏଇଠି ମୁଁ ସନ୍ତୁଳା ବସେଇଛି। ଲଞ୍ଚରେ ସନ୍ତୁଳା ନେବି ଆଉ ତା ସାଙ୍ଗେ ପରଟା ବନେଇକି ନେଇଯିବି। ଝିଅର ସ୍କୁଲ ଖୋଲିନି, ଝିଅ ବୁଧବାର ଦିନ ଖୋଲିବ, ତ ସେଥିପାଇଁ ମୁଁ ଖାଲି ମୋ ପାଇଁ ବନେଇ ଦେଉଛି। ସନ୍ତୁଳାଟା ସିଝିଗଲାଣି, ତ ମୁଁ ତା ପାଇଁ ଫୁଟଣ ଏଠି ବନାଉଛି। ଆଜି ଯେହେତୁ ସୋମବାର, ବିନା ପିଆଜ ରସୁଣ, ତ ମୁଁ ଫୁଟଣ ଆଉ ପଞ୍ଚ ଫୁଟଣ ଆଉ ଜିରା ପକାଇ ଦେଇଛି। ତାପରେ କଞ୍ଚା ଲଙ୍କା ଆଉ ଅଦାକୁ କୋରିକି ପକାଇ ଦେଇଛି। ତାପରେ ଧନିଆ ପତ୍ର ଟିକେ ପକାଇକି ମୁଁ ସେଇ ସନ୍ତୁଳାକୁ ସେଥିରେ ଆଡ଼୍ କରିଦେବି। ଆଉ ସନ୍ତୁଳା ବି ହେଇଗଲାଣି ମୋର। ସନ୍ତୁଳା ହେଲା ପରେ ମୁଁ ଏଇଠି ଆଳୁ ଭଜା ବସାଉଛି ଆଉ ଜିରା ପକାଇଛି, କଞ୍ଚା ଲଙ୍କା ପକାଇନି, ଯେହେତୁ ଝିଅ ଖାଇବ, ସେ ଟିକେ ରାଗ ଖାଏନି। ଆଉ ମୁଁ ଏଠି ଆଳୁ କାଟି ସାରିଲା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଗୋଳେଇକି ରଖିଦେଇଥିଲି, ତାକୁ ଆଡ଼୍ କରିଦେଇଛି। ଭଜା ଏଠି ମୋର ହେଇଗଲାଣି, ଆଉ ଟିକେ ଫ୍ରାଏ ହେଲେ ଭଜା ହେଇଯିବ। ଏଠି ମୋର ପରଟା ବନୁଛି, ମୁଁ ଲଞ୍ଚରେ ନେବି ଆଉ ଆମେ ଏବେ ବ୍ରେକଫାଷ୍ଟରେ ବି ପରଟା ଖାଇଦେବୁ। ଆଜି ଆଉ ମୁଁ ଭାତ ରୋଷେଇ କରିନି, ଯେହେତୁ ସ୍କୁଲ ଯିବନି ଝିଅ, ମୁଁ ଏକା ଯାଉଛି, ତ ସିଏ ମାମୁଁ ଘରେ ରହିବ, ତ ଆଉ ମୁଁ ଜଣଙ୍କ ପାଇଁ ଭାତ କ'ଣ ବନେଇବି, ବନେଇଲିନି। ଏବେ ମୋର ରୋଷେଇ ସରିଗଲା। ଆଉ କାଲି ସନ୍ଧ୍ୟାବେଳେ ପରିବା କିଛି ଆସିଥିଲା, ରାତିରେ ଲେଟ୍ ହେଇଗଲା, ତ ମୁଁ ଆଉ ରଖିନଥିଲି ତାକୁ, ଏମିତି ବାହାରେ ରଖିଦେଇଥିଲି। ତ ତାକୁ ଏବେ ପଲିଥିନ୍ ଭିତରେ ରଖିକି ମୁଁ ଫ୍ରିଜରେ ରଖିଯିବି, ନହେଲେ ବାହାରେ ରହିକି ଶୁଖିଯିବ। ମୁଁ ଏବେ ରେଡ଼ି ହେଇଗଲିଣି ସ୍କୁଲ ପାଇଁ ଆଉ ଝିଅକୁ ମାମୁଁ ଘରେ ଛାଡ଼ିକି ଯିବି। ଫ୍ରେଣ୍ଡସ୍, ମୁଁ ଏବେ ସ୍କୁଲରୁ ପଳେଇ ଆସିଲିଣି, 5ଟା ପାଖାପାଖି ହେଲାଣି ଆଉ ଫ୍ରେଶ୍ ହେଇଗଲିଣି। ଏବେ ଯାଉଛି ଚାହା ଟିକେ ବନେଇକି ପିଇବି। ଏଠି ଚାହା ବସେଇ ଦେଇଛି ଆଉ ଚାହା ପିଇ ସାରିଲେ ପୁଣି ଟ୍ୟୁସନ୍ ପିଲା ଆସିଯିବେ, ତ ଚାହା ପିଇ ସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ଚାହା ଏପଟେ ହେଇଗଲାଣି ଆଉ ଏପଟେ ମୁଁ କ୍ଷୀର ବି ଗରମ କରିଦେଇଛି, ଝିଅ ପିଇବ। ଚାହା ମୋର ଏଠି ହେଇଗଲାଣି ଆଉ ଚାଲନ୍ତୁ ଚାହାକୁ ଏନ୍ଜୟ କରିବା। ବହୁତ ଦିନ ପରେ ସ୍କୁଲ ଯାଇକି ଟାୟାର୍ଡ଼ ଲାଗୁଥିଲା, ତ ଚାହା ଟିକେ ନହେଲେ ହେବନି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଛି। ବାଏ।